ଏଣିକି ସପିଂ କରିବା ପରେ ପେମେଣ୍ଟ ପାଇଁ ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ କିମ୍ବା ମୋବାଇଲରେ କୌଣସି ଆପ୍ ଦରକାର ପଡ଼ିବ ନାହିଁ। ଏ କାମ ଏବେ ଆପଣଙ୍କ ହାତ ଘଣ୍ଟା କରିବ। Hi friends, welcome to Sunil Dalai YouTube channel. ସବୁଠୁ ଲୋକପ୍ରିୟ ଘଣ୍ଟା କମ୍ପାନୀ ଟାଇଟନ୍ ପ୍ରଥମ ଥର ପାଇଁ ଭାରତରେ କଣ୍ଟାକ୍ଟଲେସ୍ ପେମେଣ୍ଟକୁ ସପୋର୍ଟ କରୁଥିବା ହାତ ଘଣ୍ଟା ଲଞ୍ଚ କରିଛି। ଆଜିର ଭିଡ଼ିଓ ଏହି ବିଷୟରେ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଫିଚର୍ ପାଇଁ company state bank of India SBI ସହିତ ପାର୍ଟନରସିପ୍ କରିଛି। ପରେ ପେମେଣ୍ଟ କରିବା ସମୟରେ କେବଳ ପୋଜ୍ ମେସିନ୍ ସାମ୍ନାରେ Titan pay powered watch tap କରିବାକୁ ହେବ। ଏତିକି କରିବା ମାତ୍ରେ କଣ୍ଟାକ୍ଟଲେସ୍ ପେମେଣ୍ଟ ପୂରା ହୋଇଯିବ। ସାଧାରଣତଃ ଯେପରି ୱାଇଫାଇ ସୁବିଧା ଥିବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ ହୋଇଥାଏ, ଏହା ସେହିଭଳି କାମ କରିବ। ଟାଇଟନ୍ ପେମେଣ୍ଟ ୱାଚ୍ ସୁବିଧା କେବଳ SBI କାର୍ଡ଼ଧାରୀଙ୍କୁ ମିଳିବ। ପେମେଣ୍ଟ ଫଙ୍କସନ୍ ମୁଖ୍ୟତଃ security certified near field communication chip ୟାନି NFC ମାଧ୍ୟମରେ କାମ କରିଥାଏ, ଯାହାକୁ ୱାଚ୍ର ଷ୍ଟ୍ରାପ୍ରେ ଲଗାଯାଇଛି। ଟାଇଟନ୍ ପେ ଫିଚର୍ ୟୋନୋ SBI ସହ ସଂଯୁକ୍ତ ଓ ଯେଉଁଠି ପୋଜ୍ ମେସିନ୍ ଉପଲବ୍ଧ ଥିବ, ସେଠାରେ ହିଁ ଏହା କାମ କରିବ। 2000 ଟଙ୍କା ପେମେଣ୍ଟ କରିବାକୁ ହେଲେ କେବଳ ଘଣ୍ଟାକୁ ଟ୍ୟାପ୍ କରିବା ମାତ୍ରେ ପେମେଣ୍ଟ ହୋଇଯିବ। କୌଣସି ପିନ୍ ଦରକାର ପଡ଼ିବ ନାହିଁ। ମାତ୍ର 2000 ଟଙ୍କା ଉପରୁ ପେମେଣ୍ଟ କରିବାକୁ ଚାହୁଁଥିଲେ ପିନ୍ ଦେବାକୁ ହେବ। ଟାଇଟନ୍ର ଏହି ନୂଆ ଘଣ୍ଟାରେ ପୁରୁଷଙ୍କ ପାଇଁ ତିନୋଟି ଏବଂ ମହିଳାଙ୍କ ପାଇଁ ଦୁଇଟି ନୂଆ ଭ୍ୟାରିଏଣ୍ଟ ଡିଜାଇନ୍ କରାଯାଇଛି। ପୁରୁଷଙ୍କ ଘଣ୍ଟାର ଦାମ 2995 ଟଙ୍କା, 3995 ଟଙ୍କା ଓ 5995 ଟଙ୍କା ଥିଲାବେଳେ ମହିଳାଙ୍କ ଘଣ୍ଟାର ମୂଲ୍ୟ 3895 ଟଙ୍କା ଓ 4395 ଟଙ୍କା ରହିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।